ଗୋରା ରଙ୍ଗ ପାଇଁ ଥିଲା ଗୁମାନ, ଏବେ ଜେଲରେ କଟିବ ଆଜୀବନ। ସ୍ୱାମୀ ଥିଲା କଳା, ସେଥିପାଇଁ ମାରିଦେଲା। ହତ୍ୟାକାରିଣୀ ପତ୍ନୀଙ୍କୁ ଆଜୀବନ କାରାଦଣ୍ଡ।
भाई ने दिए थे हमें कि इसने मुझे जलाया है और सजा हुई है उसमें। बहुत बहुत धन्यवाद। ऐसा ही होना चाहिए, बुरे काम का बुरे नतीजा मिलना चाहिए।
ମୁହଁରେ ଓଢ଼ଣୀ, ହେଲେ ତାର ଗର୍ବ କିନ୍ତୁ ଚୁରମାର ହୋଇଯାଇଛି। ଦିନ ଥିଲା ତାକୁ ନିଜ ରୂପ ରଙ୍ଗ ଉପରେ ଭାରି ଗର୍ବ ଥିଲା, ହେଲେ ଆଜି ନିଜ କଲା କର୍ମ ପାଇଁ ପଶ୍ଚାତାପ କରୁଛି ସିଏ। ହେଲେ ଏବେ ପଶ୍ଚାତାପ କଲେ ତାର କିଛି ଫାଇଦା ହେବ ନାହିଁ, କାରଣ ଅଦାଲତ ତାର ଭାଗ୍ୟରେ କାରାଗାରର କାଳ କୋଠରୀ ଲେଖିଦେଇଛନ୍ତି, ଯେଉଁ ଦଣ୍ଡ ତାକୁ ଆଜୀବନ ଭୋଗିବାକୁ ପଡ଼ିବ।
सबसे बड़ा कलंक किया हुआ हमारे ऊपर।
मतलब क्या कलंक है आपके ऊपर ये?
पति के मारने की मैं हूँ, कि मैं सारी जमीन जायदाद के पीछे तो जेल में बैठा दिया हमारे लिए।
अच्छा, मतलब आप गलत आरोप है आप पे।
और क्या? कोई ऐसी पत्नी है जो अपने पति के लिए मार देगी?
मतलब कोर्ट ने।
ସ୍ୱାମୀକୁ ଜାଳି ପୋଡ଼ି ମାରିଦେବା ମାମଲାରେ ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲା ଅଦାଲତ ଜଣେ ମହିଳାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ମହିଳା ଜଣକ ଆଜକୁ ପ୍ରାୟ 4.5 ବର୍ଷ ତଳେ ନିଜ ସ୍ୱାମୀଙ୍କୁ ନିଆଁରେ ପୋଡ଼ି ମାରିଦେଇଥିଲେ। ଏ ମହିଳାଙ୍କୁ ନିଜ ରୂପ ରଙ୍ଗ ଏବଂ ସୌନ୍ଦର୍ଯ୍ୟର ଏମିତି ଅଭିମାନ ଥିଲା ଯେ କଳା ରଙ୍ଗର ସ୍ୱାମୀଙ୍କଠାରୁ ମୁକ୍ତି ପାଇବା ପାଇଁ ଶେଷରେ ତାଙ୍କର ଜୀବନ ନେଇଯାଇଥିଲା। ଏହି ହତ୍ୟାକାରିଣୀ ମହିଳାଙ୍କର ସାହସ ବି ଦେଖନ୍ତୁ, ନିଜ ସ୍ୱାମୀଙ୍କୁ ଅତି ଅମାନୁଷିକ ଭାବେ ଜାଳି ପୋଡ଼ି ମାରିବା ବେଳକୁ ତାର ହାତ ଟିକିଏ ବି ଥରି ନଥିଲା। ଏକଦମ ନିର୍ଦ୍ଦୟ ଭାବେ ସେ ନିଜ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇଥିଲା।
उसने अपने पति पर सोते समय सुबह 6 बजे लिहाफ पर पेट्रोल डालकर आग लगा दी थी और वो इसलिए आग लगाई उसने, वो अपने पति को कहती थी कि तू काला है और मैं गोरी हूँ, और ये सब उसने कहते हुए उसे कई बार लड़ती थी, रोज उससे लड़ाइयाँ करती थी और कहती थी किसी दिन मैं तुझे आग लगा के मार दूंगी। ये घटना उसने 15/4/19 को सुबह 6 बजे अंजाम दी। शिव कुमार के न्यायालय में इसका विचारण हुआ है और जिसका सारे गवाहों के साक्ष्यों के आधार पर मुलजिम प्रेमश्री को दोषी पाते हुए आजीवन कारावास की सजा सुनाई।
15 ଏପ୍ରିଲ 2019, ସମ୍ଭଲ, ଉତ୍ତରପ୍ରଦେଶ। ସେଦିନ ସକାଳୁ ସକାଳୁ ସମ୍ଭଲର ସତ୍ୟବୀରଙ୍କ ଘରୁ ଅଚାନକ ଆର୍ତ୍ତଚିତ୍କାର ଆୱାଜ ଶୁଣିବାକୁ ମିଳିଲା। ଗ୍ରାମବାସୀ ଚିତ୍କାର ଶୁଣି ଦୌଡ଼ି ଯାଇ ସତ୍ୟବୀରଙ୍କ ଘରେ ପହଞ୍ଚିଥିଲେ। ଆଉ ଯାହା ଦେଖିଲେ ସମସ୍ତଙ୍କ କଲିଜା ଥରି ଯାଇଥିଲା। ଅତି ଭୟଙ୍କର ଥିଲା ସେ ଦୃଶ୍ୟ। ସତ୍ୟବୀର ନିଆଁର ଆଁରେ ଜଳି ପଡ଼ି ଯାଉଥିଲେ। ହେଲେ ସେହି ସ୍ଥାନରେ ସତ୍ୟବୀରଙ୍କ ପତ୍ନୀ ପ୍ରେମଶ୍ରୀ ସେଠାରେ ଠିଆ ହୋଇ ସ୍ୱାମୀ ପୋଡ଼ିଯିବାର ଦୃଶ୍ୟକୁ ନିର୍ବିକାର ଭାବେ ଦେଖୁଥିଲା। ତାଙ୍କୁ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରୁନଥିଲା।
इस पे विवाद रहता था काले गोले का, ये हमारा भाई सांवला था, इसलिए उस चक्कर में उसने जला के बोलती थी कि मैं जला के किसी दिन मार दूंगी, इसलिए ये बयान भाई ने दिए थे हमें कि इसने मुझे जलाया है। कोर्ट में न्यायालय उनसे वकील साहब से बढ़िया कोर्ट साहब से धन्यवाद देना चाहता हूँ मैं कि बहुत और सजा हुई है उसमें, बहुत बहुत धन्यवाद। ऐसा ही होना चाहिए, बुरे काम का बुरे नतीजा मिलना चाहिए।
ନିଆଁରେ ଜଳିଯିବାରୁ ସତ୍ୟବୀରଙ୍କର ଶରୀରର 90% ପୋଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଗୁରୁତର ସତ୍ୟବୀରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାନେ ଜିଅନ୍ତା ଜଳିପୋଡ଼ି ଆଖି ବୁଜି ଦେଇଥିଲେ ସତ୍ୟବୀର। ଯେତେବେଳେ ଘଟଣା ପୋଲିସ ପାଖରେ ପହଞ୍ଚିଥିଲା, ସେତେବେଳେ ତଦନ୍ତରୁ ଜଣାପଡ଼ିଲା ଅନ୍ୟ କେହି ଅଜ୍ଞାତ ନୁହେଁ, ବରଂ ଖୋଦ୍ ସତ୍ୟବୀରଙ୍କ ପତ୍ନୀ ପ୍ରେମଶ୍ରୀ ହିଁ ସ୍ୱାମୀଙ୍କୁ ନିଆଁରେ ପୋଡ଼ି ମାରିଥିଲା। ଏହି ମାମଲାକୁ ନେଇ ଅଦାଲତରେ ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା ଏବଂ ଶେଷରେ ହତ୍ୟାକାରିଣୀ ପତ୍ନୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଅଦାଲତ।
मालिक मेरी पुतोह ने, प्रेमश्री ने पेट्रोल छिड़क के आग लगा के और मार दो।
क्या मामले को मारा गया?
वो लड़का जो सामरो और वो गोरी थी, इसमें ये विवाद है, ऐसे के संग में ऐसा ही होना चाहिए।
ଏପରି ଏକ ଅଭାବନୀୟ ମାମଲାରେ ସମ୍ଭଲ ପୋଲିସ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୂରା ଦମରେ ଉଦ୍ୟମ କରିଥିଲା। ଅଦାଲତରେ 10 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସାକ୍ଷ୍ୟ ପ୍ରମାଣ ଓ ପୋଲିସର ସାଇଣ୍ଟିଫିକ୍ ରିପୋର୍ଟ ଆଧାରରେ ସମ୍ଭଲ ଜିଲ୍ଲା ଅଦାଲତ ଚୂଡ଼ାନ୍ତ ରାୟ ଶୁଣାଇଥିଲେ। ହତ୍ୟାକାରିଣୀ ପତ୍ନୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଯଦିଓ ପତ୍ନୀ ପ୍ରେମଶ୍ରୀ ନିଜକୁ ବାରମ୍ବାର ନିର୍ଦ୍ଦୋଷ ବୋଲି ଦୋହରାଇ ଚାଲିଥିଲେ, କିନ୍ତୁ ସମସ୍ତ ସାକ୍ଷୀ ଓ ପ୍ରମାଣ ସେ କରିଥିବା ଭୟଙ୍କର କାଣ୍ଡର ବୟାନ ଦେଉଥିଲା। ତେଣୁ ଆଉ ବର୍ତ୍ତିବାର ବାଟ ନଥିଲା। ନିଜର ଅକ୍ଷମଣୀୟ ଅପରାଧ ପାଇଁ ଦଣ୍ଡିତ ହୋଇଛି ଏହି ପତି ହତ୍ୟାକାରିଣୀ ପତ୍ନୀ। Bureau report, news 18 Odia.